ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାରୀ ସରକାରକୁ ପତନ ଘଟାଇ, ଏକ ଆତଙ୍କୀ ସରକାରକୁ ପତନ ଘଟାଇ ଏକ ଦୁର୍ନୀତିମୁକ୍ତ ଶାସନ କରିବାକୁ ଯାଉଛି। 25 ବର୍ଷ ଶାସନ ପରେ ଓଡ଼ିଶାରେ ପଦ୍ମ ଫୁଟିଛି। ଭାରତୀୟ ଜନତା ପାର୍ଟି ତାର ପ୍ରଥମ ସରକାର କରିଛି। ଏଠି ଏକ ଖାଲି ସରକାର କରିନି, ଏକ ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାରୀ ସରକାରକୁ ପତନ ଘଟାଇ, ଏକ ଆତଙ୍କୀ ସରକାରକୁ ପତନ ଘଟାଇ ଏକ ଦୁର୍ନୀତିମୁକ୍ତ ଶାସନ କରିବାକୁ ଯାଉଛି। ତେଣୁ ଆଜି ସମସ୍ତ ନବନିର୍ବାଚିତ ବିଧାୟକ, ମେମ୍ବର ଅଫ୍ ପାର୍ଲାମେଣ୍ଟ, ସାଂସଦ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଉତ୍ସାହ ଦେବା ପାଇଁ ଏକ ସମ୍ବର୍ଦ୍ଧନା ସଭା ଆୟୋଜିତ ହୋଇଥିଲା ଜନତା ଯେଉଁ ପ୍ରଦର୍ଶନୀ ପଡ଼ିଆରେ। ସେଥିପାଇଁ ଆମେ ସମସ୍ତେ ଖୁସି, ଯେଉଁଟାକି ଆମେ ଦିଲ୍ଲୀର ପାର୍ଲାମେଣ୍ଟରୁ ମଝି ପିରିୟଡ଼ରେ ଆସିକି ଏଠି ଯୋଗ ଦେଇଥିଲୁ ଏବଂ ସମସ୍ତେ ଦେଖୁଛେ ଯେତେ ପ୍ରକାର କର୍ମକର୍ତ୍ତା ସମସ୍ତେ ଉତ୍ସାହିତ ଏକ ନୂଆ ବିକଶିତ ଓଡ଼ିଶା କେମିତି ଗଠନ କରିବେ, ସେଥିପାଇଁ ସମସ୍ତେ ବଦ୍ଧପରିକର।
ସାର୍, ବର୍ତ୍ତମାନ ସୁଦ୍ଧା ସରକାରୀ କ୍ୱାର୍ଟର ଗୁଡ଼ିକ ଖାଲି ହେଇନି। ଯେଉଁମାନେ ଅଧିକ ବର୍ଷ ହେଲାଣି ସେ କ୍ୱାର୍ଟରକୁ ହାତେଇକି ଅଛନ୍ତି, ସେ କ୍ୱାର୍ଟର ଗୁଡ଼ିକ କ'ଣ ଖାଲି କରାଯିବ କି ଆପଣ ସରକାର?
ଦେଖନ୍ତୁ, ଖାଲି କରାହେବ କି ତା ଭିତରେ କେତେ ରଙ୍ଗମଞ୍ଚ ବାହାରିବ, ତେଣୁ ସେଇଟା ସବୁ ଭଙ୍ଗାଭଙ୍ଗି ହେଲା ପରେ ତାପରେ ଖାଲି ହେବ ନା, ଖାଲି କେମିତି କରିଦେବେ? ତା ଭିତରେ କ'ଣ ଅଛି ଅଣ୍ଡରଗ୍ରାଉଣ୍ଡ ଜିନିଷ ଦେଖିବାକୁ ପଡ଼ିବ।
ମାନେ ସବୁ କ୍ୱାର୍ଟର ଏବେ ସମାନ?
କ'ଣ କିଛି କହିହେବ? ସେ ସବୁ ସାମ୍ପୁଲ ବାହାରିଛି, ବହୁତ ଜିନିଷ ଥିବ, କେଉଁଠି କେତେ କ'ଣ ଲୁକାୟିତ ଜିନିଷ ଥିବ, ତାର ପର୍ଦ୍ଦାଫାଶ ହେବ, ତାପରେ କ୍ୱାର୍ଟର ନିଶ୍ଚୟ ଖାଲି ହେବ।
ସେ ରାଗରେ ବିଧାୟକମାନେ କୁକୁର ବି ଛାଡ଼ିବା ଆରମ୍ଭ କରିଦେଉଛନ୍ତି, କୁକୁର ଛାଡ଼ି ଦେଉଛନ୍ତି।
ସେ ସବୁ ଯେତେବେଳେ ପାଗଳ ହେବେ ସେତେବେଳେ କ'ଣ କରିବେ? 25 ବର୍ଷର ଗୋଟେ କ'ଣ ସେଟା ବିନ୍ ଲାଡେନ୍ ନା କ'ଣ ଯେଉଁ ଇରାନ ଥିଲା, ସେ ସେମିତି କୁକୁର ଛାଡ଼ିଥିଲା ଲାଷ୍ଟରେ। ସେମିତି ସେ କିଛି ଅସୁବିଧା ନାହିଁ, କୁକୁର ଛାଡ଼ନ୍ତୁ, ମଣିଷ ଯାହା କରନ୍ତୁ, ଓଡ଼ିଶାର ଜନସାଧାରଣଙ୍କୁ ମୁଁ ନମନ କରୁଛି। ଓଡ଼ିଶାର ଜନସାଧାରଣ ଏକ ଭ୍ରଷ୍ଟାଚାରୀ ସରକାରକୁ ପତନ ଘଟାଇଛନ୍ତି ଏବଂ ଓଡ଼ିଶା ଜନସାଧାରଣ ଏକ ସୁସ୍ଥ ବାତାବରଣରେ ନୂଆ ଶାସନ ଏବଂ ଦୁର୍ନୀତିମୁକ୍ତ ଏବଂ ବିକଶିତ ଓଡ଼ିଶା ଦେଖିବାକୁ ଚାହୁଁଛନ୍ତି। ସେ ନିଶ୍ଚୟ ହେବ। ଯେତେ ପ୍ରକାର ସେ ଅତ୍ୟାଚାର ଆତଙ୍କୀ ଚଳାଇଲେ ମଧ୍ୟ ଆଉ ସେ କାମ ଦେବ ନାହିଁ।